ସଞ୍ଜୟଙ୍କ ସହଯୋଗୀ ଚିତ୍ତରଞ୍ଜନଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାଗ। 11 ତାରିଖ ଭୋଜିରେ ସାମିଲ ସମସ୍ତଙ୍କର ଚାଲିଛି ମୋବାଇଲ ଟ୍ରାକିଂ। ପୁରୁଣା କଲ୍ ରେକର୍ଡର ହେଉଛି ଖୋଳତାଡ଼। ଭୟ ବଢ଼ାଇଲା ଓମିକ୍ରନ୍ ସଂକ୍ରମଣ। ନେଦରଲ୍ୟାଣ୍ଡରେ ଆସନ୍ତା ସପ୍ତାହରୁ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଘୋଷଣା। ଜାନୁଆରୀ 14 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି। ସେପଟେ ଦକ୍ଷିଣ କୋରିଆରେ ଡେଲ୍ଟା ଆତଙ୍କ। ହସ୍ପିଟାଲରେ ରୋଗୀ ଭର୍ତ୍ତି, ମିଳୁନି ଶଯ୍ୟା। ବେଡ୍ ନ ପାଇ ଆଖି ବୁଜିଲେ 17 ଆକ୍ରାନ୍ତ। ଆଜି ଓଡ଼ିଶା ଆସୁଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ। ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ରାଜ୍ୟ ସରକାରଙ୍କ ସହ ହେବ ମାରାଥନ ବୈଠକ। ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା। ଆକାଂକ୍ଷୀ ଜିଲ୍ଲା ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ଦାବି କରିପାରେ ଓଡ଼ିଶା। ଆଜି ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲାଣି 28 ଜିଲ୍ଲା। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଛି ସେବା ପ୍ରଦାନ। ଶ୍ରୀମନ୍ଦିର ପ୍ରଶାସନ ଦେଇନି 142 କୋଟିର ୟୁସିଏଜିଙ୍କ ରିପୋର୍ଟ ଆଧାରରେ ଉଚ୍ଚସ୍ତରୀୟ ବୈଠକ ଡାକିଲା ଆଇନ ବିଭାଗ। ନବକଳେବର ସମୟରେ ହୋଇଥିବା ବିକାଶ କାମର ସର୍ବାଧିକ ୟୁସି ବାକି। ଗରିବଙ୍କ ଗୁହାରି ଶୁଣିଲାନି ପିପିଲି ପ୍ରଶାସନ। ଫନି ସହାୟତା ଦାବିରେ ଅନଶନରେ ବସିଥିବା ଦୁଇ ପରିବାରକୁ ବଳପୂର୍ବକ ରାତିରେ ଉଠାଇଦେଲେ ସରକାରୀ ବାବୁ। ନାବାଳକକୁ ଅସୁସ୍ଥ ଦେଖାଇ ଆମ୍ବୁଲାନ୍ସରେ ପଠାଇଲେ। ଅନ୍ୟମାନଙ୍କୁ ଜୋର ଜବରଦସ୍ତ ଧାରଣାରୁ ଉଠାଇଦେଲେ। ଝଲସି ଉଠିବ ସ୍ୱର୍ଣ୍ଣିମ ବେଳାଭୂମି। ଆଜିଠୁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍। କୋଣାର୍କ, ପୁରୀ, ରାମଚଣ୍ଡୀ ମୁହାଣରେ ବ୍ୟାପକ ପ୍ରସ୍ତୁତି। ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।